କନ୍ଧମାଳ ବାଲିଗୁଡ଼ା ପୋଲିସର ବଡ଼ ସଫଳତା। ଗତକାଲି କାମ୍ପଡ଼ା ଜଙ୍ଗଲରେ ଦେଶୀ ମହୁଲି ମଦ ରାନ୍ଧୁଥିବା ଭଙ୍ଗାରୁଜା କରିବା ସହ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ମଦ ଜବତ କରିଥିଲା ଏବଂ ଆଜି ଦେଶୀ ମହୁଲି ମଦ ଜବତ କରିବା ଘଟଣାରେ ଦୁଇ ଜଣ ଅଜୟ ଦିଗାଲ ଏବଂ ପ୍ରଶାନ୍ତ ଦିଗାଲକୁ ପୋଲିସ ଗିରଫ କରିଛି। ଲକଡାଉନ ସମୟରେ ଦେଶୀ ମହୁଲି ମଦ ବିକ୍ରି କରି ଦୁଇ ଜଣ ଗିରଫ, ଯାହା ସୂଚନା ଦେଇଛନ୍ତି ବାଲିଗୁଡ଼ା ଆଇଆଇସି ପ୍ରଶାନ୍ତ କୁମାର ବେହେରା।
ଗତକାଲି ଆକ୍ଚୁଆଲି କାମ୍ପଡ଼ା, ଏଠାରୁ 5 କିଲୋମିଟର ଦୂର କାମ୍ପଡ଼ା ଜଙ୍ଗଲରେ ବିପୁଳ ପରିମାଣର ଦେଶୀ ମଦ ନାଁରେ ବିଭିନ୍ନ ବିଷାକ୍ତ ଜିନିଷ ପ୍ରିପାରେସନ୍ ଖବର ପାଇଥିଲୁ। ତହସିଲଦାର ବାଲିଗୁଡ଼ା, ମା ଠାକୁରାଣୀ ମହିଳା ସଂଘର ସଭ୍ୟମାନେ ସମସ୍ତେ ମିଶି ମିଳିତ ଭାବେ ଜଙ୍ଗଲ ଭିତରକୁ ଯାଇକି ଚଢ଼ାଉ କରିବା ସମୟରେ 1000 ଲିଟର ଉର୍ଦ୍ଧ୍ୱ ପୋଚ ଟାଇପ୍ର ବିଷାକ୍ତ ଜିନିଷକୁ ନଷ୍ଟ କରାଯାଇଥିଲା ଏବଂ କିଛି ବ୍ୟାରେଲ ମଦ ମଧ୍ୟ ସିଜର କରାଯାଇଥିଲା। ଅଭିଯୁକ୍ତମାନେ ପୋଲିସର ଆଗମନ ଦେଖିକି ଖସି ପଳେଇଥିଲେ ଦୌଡ଼ିକିରି। ତା ଭିତରୁ କିଛି ଲୋକଙ୍କୁ ପୋଲିସ ଏବଂ ସାକ୍ଷୀମାନେ ଚିହ୍ନି ପାରିଥିଲେ ଯେ ଏଇ ଲୋକମାନଙ୍କର ମଦଭାଟି। ସେମାନଙ୍କୁ ଆଜି ଚଢ଼ଉ କରିକି ତାଙ୍କ ଭିତରୁ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ, ପ୍ରଶାନ୍ତ ଦିଗାଲ, ଅଜୟ ଦିଗାଲ, କାମ୍ପଡ଼ା ଗାଁର। ବହୁତ ଦିନ ପୂର୍ବରୁ ସେମାନେ ଏଇସବୁ ଧନ୍ଦା କରୁଛନ୍ତି, ଯାହାଫଳରେ ପିଇକି ଲୋକମାନେ ଘର ଭାଙ୍ଗିବା ସାଙ୍ଗରେ କୋଭିଡ଼-19ର ଯେଉଁ ଲୋକମାନେ ଘର ଭିତରେ ଲକଡାଉନ୍ ହେଇକିରି ଅଛନ୍ତି, ଏହାର ମୌକା ନେଇକରି ସେମାନେ ଜଙ୍ଗଲ ଭିତରେ ଧନ୍ଦା ଚଲେଇଥିଲେ।
କନ୍ଧମାଳ ବାଲିଗୁଡ଼ା ପୋଲିସର ବଡ଼ ସଫଳତା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।